It's a scripted note and he is innocent. ମୁଁ ମୋର କ୍ଲାଏଣ୍ଟ ସେ ନିର୍ଦୋଷ କି ବେଶୀ ହେଇପାରିଲାନି, ତାର ମାନେ ଆନ୍ସର ଦେବାଟା ମୁଁ ଭାବୁଛି ମୋ ପ୍ରତି ମୋ ପକ୍ଷେ ସମୀଚୀନ ନୁହଁ, କାହିଁକିନା ଇଟ୍ ଇଜ୍ କୋର୍ଟଙ୍କର ଜୁରିସଡିକ୍ସନ କଥା।
ଯଦି ଇନୋସେଣ୍ଟ ଠିକ ଅଛି। ଆଜି କଣ ହେଲା କୋର୍ଟ? କଣ
ଆମେ କୋର୍ଟ
କୋର୍ଟ
ଆଜି କୋର୍ଟରେ କ'ଣ ହେଲା, କେଉଁ କାରବାଇ ହେଲା, କ'ଣ କ'ଣ?
କାହାକୁ ନାଇଁ, ଯେଉଁ ଖଣ୍ଡଗିରି କେସ୍,
କୋର୍ଟରେ କଣ ହେଲା କୁହନ୍ତୁ।
ଇଏ
ଏ ରିପୋର୍ଟର
ଖଣ୍ଡଗିରି
ଗୋଟିଏ ନୂଆ ମାମଲା କି?
ଆଜ୍ଞା ଯିବା ଟିକେ ଟିକେ
ସାର୍, ଭାଇ କୁହନ୍ତୁ, କୁହନ୍ତୁ ଭାଇ, ଫୋନ ପଡ଼ିବ ନା।
କହିବାକୁ ଦିଅ ଗୋଟେ ଗୋଟେ ହେଇଛି।
ଆଜ୍ଞା।
ଖଣ୍ଡଗିରି କେସ୍ ଉପରେ ତ ସେ ଫରୱାର୍ଡ଼ ହେଇକିନା ଜେଲରେ ଥିଲେ। ଆଜି ତାଙ୍କୁ ନୟାପଲ୍ଲୀରେ ଯେଉଁ ଅକ୍ଷୟ ପରିଜା, ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କର ଯେଉଁ କେସ୍ଟା ହେଇଥିଲା, ତା କେସ୍ ଉପରେ ରିମାଣ୍ଡ ପ୍ରେୟାର କରିଥିଲା ପୋଲିସ, ତାର ଆଜି ପ୍ରଡ୍ୟୁସ୍ କରିଥିଲେ କୋର୍ଟରେ।
ଜାମିନ ପାଇଁ ଆବେଦନ କିଛି କରାଗଲା କି?
ଜାମିନ ଆବେଦନ
ଜାମିନ ପାଇଁ ଆମେ ଆବେଦନ କରିଛୁ, ବଟ୍ ହିୟରିଂ ହେଇନି, ହେଲା ପରେ ଆମେ
ଆଚ୍ଛା, ପୋଲିସ ଗୋଟେ ପରେ ଗୋଟିଏ ମାମଲା, ଆଗ ପ୍ରଥମରୁ ଏ ମାମଲା ସାମ୍ନାକୁ ଆସିନଥିଲା ବୋଧହୁଏ।
ଆଜି ହବ ନା କେବେ ହବ?
କୋଉ
ଖଣ୍ଡଗିରି ମାମଲା ଯେତେବେଳେ ସାମ୍ନାକୁ ଆସିଥିଲା, ନୟାପଲ୍ଲୀ ମାମଲା ସାମ୍ନାକୁ ଆସିନଥିଲା।
ନାଇଁ, ସେଇଟା ତ ମୁଁ କହିପାରିବିନି। ଆମେ ଆମ ନଲେଜକୁ ଯେତେବେଳେ ଆସିଲା, ଆମେ ସେଇ ତାପରେ ଆମର ପ୍ରୋସିଜର କରିବୁ।
ଆଜି କୋର୍ଟ ଭିତରେ କଣ ହେଲା?
ଆଚ୍ଛା, କ'ଣ କ'ଣ ଦଫା ଏଥିରେ?
କୋର୍ଟ ଭିତରେ କିଛି ବର୍ତ୍ତମାନ ସୁଦ୍ଧା ହେଇନି, କେବଳ ଜାମିନ ଆବେଦନ ଆମେ ଇଏ କରିଛୁ, ଆପ୍ଲାଏ କରିଛୁ।
କୋର୍ଟ ବ୍ୟକ୍ତିଗତ ହାଜିରା କରି କଣ କିଛି ପଚାରିଥିବେ ତ?
କିଛି ନାହିଁ। ଇଏ ସେ ଗୋଟେ ସେ ପ୍ରୋସିଜର ଅଫ୍ the court ଯେ ଯେଉଁମାନଙ୍କର ସବୁ ରିମାଣ୍ଡ, ଯେଉଁ କେସ୍ରେ ରିମାଣ୍ଡ ଲାଗେ, ତାକୁ ଗୋଟେ ବ୍ୟକ୍ତିଗତ ହାଜରା ହଉ କି ବେଶୀ ମାଧ୍ୟମରେ ହାଜରା।
ଆଜ୍ଞା, ଅର୍ଚ୍ଚନା ଗଲା ବେଳକୁ ଗୋଟେ କଥା କହିଲେ, ମୁଁ କହିବି, କିଛି ଖୁଲାସା କରିବି, କହିବି।
ଦେବାଶିଷ ବାବୁ, ପର୍ଟିକୁଲାର
ଏ କଣ କହିବେ, କଣ ଖୁଲାସା କରିବେ?
ନାଇଁ, ସିଏ କ'ଣ ଆପଣଙ୍କୁ କହିଛନ୍ତି ମୁଁ ତ ଶୁଣିନି, ତେଣୁକରି ମୁଁ ତାପରେ ମତାମତ ଦେବାଟା କେମିତି ଠିକ୍ ହେବ?
ନା, ଅର୍ଚ୍ଚନା କଣ ଟ୍ୟୁସନ ହେଇକି ଆଇଥିଲେ କି,
ଦେବାଶିଷ ବାବୁ, ଇଏ ଗୋଟେ କଥା ଯେ
ସେ
ଯୋଉଥିରେ ସେ କହୁଛନ୍ତି କି ଭୁଲ ତଥ୍ୟ ପ୍ରମାଣ ନଥାଇ ଆପଣ ନ୍ୟୁଜ କରନ୍ତୁ ନାହିଁ?
ମିଛ ପ୍ରଚାର କରନ୍ତୁ ନାହିଁ, ସେ ସିଧାସଳଖ କହୁଛନ୍ତି ମିଛ ପ୍ରଚାର କରନ୍ତୁ
ଏଇଟା କିଏ ଟ୍ୟୁସନ ତାଙ୍କୁ କରିଥିଲେ?
ନାଇଁ, ଟ୍ୟୁସନ୍ କଥା ସିଏ କ'ଣ, ପ୍ରଥମ କଥା ହେଲା ସିଏ କ'ଣ କହିଛନ୍ତି ମୁଁ ଶୁଣେ।
ନାହିଁ। ସିଧା ସିଧା କ୍ୟାମେରାକୁ ଦେଖି।
ପ୍ରଥମ କଥା ହେଲା ମୁଁ କ'ଣ ସିଏ କହିଲେ ମୁଁ ସେଇଟା ଶୁଣି ନାହିଁ, ତାପରେ ମତାମତ ଦେବାଟା ଠିକ୍ ହେବନି। ଦ୍ୱିତୀୟ କଥା ହେଲା ଆପଣ ଯେଉଁ କହୁଛନ୍ତି ଟ୍ୟୁସନ୍, ସିଏ ତ ଜେଲ୍ କଷ୍ଟଡ଼ିରେ ଅଛନ୍ତି, ଜେଲ୍ କଷ୍ଟଡ଼ିରେ ଟ୍ୟୁସନ୍ କିଏ କରିବ କାହାକୁ?
ଆଚ୍ଛା ଦେବାଶିଷ ବାବୁ, ରବିବାର ମୁଲାକାତ ଥିଲା ଉଭୟଙ୍କର, ଆପଣ ଦୁଇ ଜଣଙ୍କର ଓକିଲ, ମୁଲାକାତ ହେଇଛି?
ନା, ଏମିତି କାହିଁ ଉତ୍ତର ଦେଲେ ସେ? ସେ କହିଥାନ୍ତେ ହଁ ମୁଁ ଦେଖିବି, କହିବି, ଭାବିବି, କହିବି କି ନାହିଁ।
ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚିନ୍ ଆପଣଙ୍କ ପାଖରେ ଉତ୍ତର। ସିଏ କ'ଣ ପାଇଁ ଦେଲେ, କ'ଣ କହିଲେ, ସେଇଟା ମୋ ପାଖରେ ନାହିଁ ତଥ୍ୟ।
ଏବେ କହୁଛନ୍ତି ମୁଁ କହିବି, ଆଇଲା ବେଳକୁ କହିଲେ ଗଣମାଧ୍ୟମ
ଦେବାଶିଷ
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର, ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି ମିଡ଼ିଆରେ, ମିଡ଼ିଆ ଏବେ ବର୍ତ୍ତମାନ ସୁଦ୍ଧା କେବଳ ମିଡ଼ିଆ ଟ୍ରାଏଲ୍ ହିଁ ଚାଲିଛି, ତେଣୁକରି it's a
କରନ୍ତୁ ନାହିଁ।
ବାବୁ,
sensitive matter. ତେଣୁ
ଦେବାଶିଷ ବାବୁ, ମୁଁ ଗୋଟିଏ କଥା ପଚାରିବି, କୋଉ କୋଉ ଦଫାରେ ଏ ମାମଲା, ନୟାପଲ୍ଲୀରେ କୋଉ କୋଉ ଦଫାରେ ମାମଲା ହେଇଛି?
ଜଗବନ୍ଧୁ ମଧ୍ୟ ଜେଲରେ ଅଛନ୍ତି, ତାଙ୍କର ଜାମିନ ଆବେଦନ କେବେ କରା? ଦେବାଶିଷ ବାବୁ, ଜଗବନ୍ଧୁ ମଧ୍ୟ ଜେଲରେ ଅଛନ୍ତି।
ମୁଁ ରେକର୍ଡ ଥ୍ରୁରୁ ଯାଇନି, ରେକର୍ଡ ଗଲା ପରେ ମୁଁ କହିବି।
ଆଜ୍ଞା ଆପଣ ଆଜ୍ଞା ସେ ପ୍ରଥମ କେସରେ
ଆଜି ରିମାଣ୍ଡ ହେଲା, ଆଜି ଜିନିଷ, ତେଣୁକରି ରେକର୍ଡ ବାହାରୁ ଆସୁ ଆମ ପାଖକୁ, ରେକର୍ଡ ଆସିଲା ପରେ ଆମେ ନିହାତି ଭାବରେ ଜଣାଇବୁ।
ଜଗବନ୍ଧୁଙ୍କ ପାଇଁ କେବେ ଆବେଦନ କରାଯିବ?
କ'ଣ କହିଲେ?
ଜଗବନ୍ଧୁ ମଧ୍ୟ ଜେଲରେ ଅଛନ୍ତି।
ଜଗବନ୍ଧୁର ଯେଉଁ ରିଜେକ୍ସନ୍ ହେଇଥିଲା, ରିଜେକ୍ସନ୍ କପି ଆମ ପାଖକୁ ଆସିନି ବର୍ତ୍ତମାନ ସୁଦ୍ଧା। Once we will have all the document, we will move to the court.
Debashish ବାବୁ, ଆଉ ଗୋଟେ କଥା, ମୁଲାକାତ ହେଇଛି କି ଉଭୟଙ୍କ ଭିତରେ? ମୁଲାକାତ ହେଇଛି କି? ଆପଣଙ୍କ ଉପସ୍ଥିତିରେ ମୁଲାକାତ ହେବାର ଥିଲା ଜେଲ ଭିତରେ।
ନାଇଁ, ଆମ ଜେଲ୍ ଭିତରେ ମୋର ଉପସ୍ଥିତି ନଥିଲା, କିନ୍ତୁ ମୁଲାକାତ ହେଇଛି ବୋଲି ମୋ ପାଖରେ ଖବର ଅଛି।
ଆଜ୍ଞା ପ୍ରଥମ କେସଟା ଯୋଉ ପୀଡ଼ିତା ଦେଇଥିଲେ, ସେ କେସରେ ତଳ କୋର୍ଟରେ ବେଲ୍ ତ ଖାରଜ ହେଇଯାଇଛି ଉଭୟଙ୍କର। କଣ ଆପଣ ଏସଡି ମାନେ ଉପର କୋର୍ଟରେ ଫାଇଲ କଲେ?
ନାଇଁ, ଉପର କୋର୍ଟକୁ ଆମେ ଯିବୁ। ଆହୁରି କିଛି ଦସ୍ତାବିଜ ଆମର ବର୍ତ୍ତମାନ କୋର୍ଟରୁ ପାଇବାର ଅଛି, ପାଇନୁ ବର୍ତ୍ତମାନ ସୁଦ୍ଧା।
କେବେ ଯିବେ?
ପାଇସାରିଲା ପରେ will move to the upper.
ଆଉ ଗୋଟେ କଥା ଯେ ପୋଲିସ ବର୍ତ୍ତମାନ ଯଦି ଦେଖିବା ଯେ ଆଜି ଏ ଯୋଉ ନୂଆ ମାମଲା ରୁଜୁ କରିଛି, ନୂଆ ମାମଲାରେ ପର୍ଟିକୁଲାର କ'ଣ ଦର୍ଶାଉଛି?
ନାଇଁ, ସେ ଶୁଣନ୍ତୁ, ୱାନ୍ସ ମାନେ ଯେଉଁ ପର୍ଯ୍ୟନ୍ତ ଏଫଆଇଆର୍ କପି ଆମ ପାଖକୁ ଆସିନି, କ'ଣ କ'ଣ ଇଏ ସବୁ ଜିନିଷ ଗ୍ରାଉଣ୍ଡ ନ ଦେଖିଲା ପର୍ଯ୍ୟନ୍ତ ମୁଁ କୌଣସି ଜିନିଷ କହିବିନି ତ।
ଦେଖନ୍ତୁ, ଅର୍ଚ୍ଚନାଙ୍କୁ ଫରୱାର୍ଡ ପୁଲିସ କରିଛି ବ୍ଲାକମେଲିଂ, ହନି ଟ୍ରାପ୍ ଏବଂ ଟଙ୍କା ଆଦାୟ। ତା ସ୍ୱାମୀ ନାଁରେ କନସ୍ପିରେସି, ଆବେଟମେଣ୍ଟ ଅଭିଯୋଗ ଲାଗିଛି। ଆପଣ କଣ ଭାବୁଛନ୍ତି, ଏଟା ସବୁ ଠିକ ତ?
ମୁଁ କେମିତି, ମୁଁ ତ ପ୍ରଥମ ଦିନରୁ ଯାହା କହୁଛି ଆଜି ମଧ୍ୟ ସେୟା କହୁଛି।
ପ୍ରଥମ ଦିନ କିଛି କହିନାହାନ୍ତି।
It's a scripted note and he is innocent. ମୁଁ ମୋର କ୍ଲାଏଣ୍ଟ ସେ ନିର୍ଦୋଷ, ତେଣୁକରି ମୁଁ ନିର୍ଦୋଷ।
ଯଦି ଇନୋସେଣ୍ଟ କୋଉ ଆଙ୍ଗେଲ ଆପଣ କେମିତି କହିବେ ସେ ନିର୍ଦ୍ଦୋଷ ବୋଲି?
ଆମେ କେଉଁ ଆଙ୍ଗେଲରେ କ'ଣ ପ୍ରମାଣ କରିବୁ ସେଇଟା କୋର୍ଟର ଜୁରିସଡିକ୍ସନ ମ୍ୟାଟର, କୋର୍ଟରେ ପ୍ରମାଣ କରିବୁ। ଏଇଟା ଆପଣମାନଙ୍କ
ପୋଲିସ ହାତରେ ତ ଅନେକ ପ୍ରମାଣ ଲାଗିଛି, ଆପଣ କିଏ ନିର୍ଦ୍ଦୋଷ
ଆଚ୍ଛା,
ମିଡ଼ିଆ ଟ୍ରାଏଲରେ କ'ଣ ପ୍ରମାଣ କରିବି କି ସେ କଥା?
କହୁଛନ୍ତି?
ଆଜି ଅର୍ଚ୍ଚନାଙ୍କ ସହିତ କଥା ହେଲେ, ଜେଲରେ ତାଙ୍କୁ କିଛି ନିର୍ଯାତନା ଦେବା କି ମାନସିକ ଅବସାଦ ଭିତରେ ନାହାନ୍ତି?
ନିହାତି ଭାବରେ ଗୋଟେ ଝିଅ ଯେତେବେଳେ ଏଇ ପ୍ରକାରର ମାନେ ଗୋଟେ ଇଏ ଭିତରେ ଆସୁଛି, ତାର ମିଡ଼ିଆରେ ବି ବହୁତ କିଛି ଜିନିଷ ଚର୍ଚ୍ଚା ଚାଲିଛି, ନିହାତି ଭାବରେ ମେଣ୍ଟାଲ କଣ୍ଡିସନ ନିହାତି ଭାବରେ ଟିକେ ଡିଷ୍ଟର୍ବ ହେବ, ସେଇଟା ନିହାତି ଭାବରେ ରହିବ।